ସାଉଥ ଷ୍ଟେଟ୍ କୁହନ୍ତୁ କିମ୍ବା ଓଡ଼ିଶା କୁହନ୍ତୁ, ଏମାନେ ପଇସା ଦିଅନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ଆମ ପଇସାରେ, ଆମ କୋଇଲାରେ, ଆମ ଲୁହାପଥରରେ, ଆମ କ୍ରୋମାଇଟ୍ରେ, ଆମ ଜିନିଷରେ ସମଗ୍ର ଭାରତବର୍ଷ ଚଳେ। ତେଣୁ ମୂର୍ଖମାନେ ବା ଯେଉଁମାନେ ଯେଉଁ ଉତ୍ତରପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ସେମାନେ ଆମ ପଇସାରେ ଚଳୁଛନ୍ତି। ତେଣୁ ସେମାନେ ଆମ ପଇସାରେ ଚଳିବେ, କିନ୍ତୁ ଆମକୁ ଶାସନ କରିବେ ଗୁଜୁରାଟ। ତମେ କହିଲ କୁଆଡ଼େ, ଯେଉଁଦିନ ଇଲେକ୍ସନ ସରିଲା କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ତମେ ଖୋଜିଲ, ଖୋଜିଲ ନା ନାହିଁ? ତମେ ଖୋଜିଲ। ତାପରେ ତମେ ଏଠୁ ଥାଇ କହିଲ ହେଇ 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 ନବୀନ ନିବାସ ଅଛନ୍ତି, ନବୀନ ନିବାସ ଅଛନ୍ତି, ତମେ କହିଲ। ପୁଣି ଏବେ ହେଇ କହିଲଣି ହେଇ ଏଠିକି ପଳେଇବେ, ସେଠିକି ପଳେଇବେ, ସେଠିକି ପଳେଇବେ। ଆରେ ଭାଇ, ଆମେ ଓଡ଼ିଶା ଲୋକ ସବୁ ଭକୁଆ। ତମେ ମାନେ କହୁଛ, ତମେ ମାନେ କହୁଛ, ଆମେ ମାନେ ଶୁଣୁଛୁ। ତ ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ପ୍ରତି ସମ୍ପୂର୍ଣ୍ଣ ଭାବରେ ଅପମାନ। ଦୁଇରେ ଗୋଟେ ଛୋଟିଆ ଗୋଟେ ଷ୍ଟେଟ୍ ଲାଇକ୍ ଓଡ଼ିଶା, ତମେ ତାର 21ଟାରୁ କମେଇ ଦେବ, ତାହେଲେ ଆମର ଆଉ ସେ କ'ଣ ରହିବ?
ବଢିବ ବୋଲି ବି କୁହାଯାଉଛି।
ନାଇଁ, ଆମର ସେ ରଖିବେ ନାହିଁ, ଆମର ସେ ରଖିବେ ନାହିଁ। କାହିଁକି ତାର ଆପଣ କାରଣଟା ବୁଝନ୍ତୁ। ସାଉଥ ଷ୍ଟେଟ୍ କୁହନ୍ତୁ କିମ୍ବା ଓଡ଼ିଶା କୁହନ୍ତୁ, ଏମାନେ ପଇସା ଦିଅନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ଆମ ପଇସାରେ, ଆମ କୋଇଲାରେ, ଆମ ଲୁହାପଥରରେ, ଆମ କ୍ରୋମାଇଟ୍ରେ, ଆମ ଜିନିଷରେ ସମଗ୍ର ଭାରତବର୍ଷ ଚଳେ। ମାନେ ଆମେ ଦଉ ରେଲୱେର ଯେତେକ ସବୁଠୁ ଅଧିକା ଫ୍ରେଟ୍ ଭଡ଼ା ବା ରେଲୱେକୁ ଚଳଉଛି ହେଉଛି ଓଡ଼ିଶା। ଆପଣ ଜାଣନ୍ତୁ ଏ କଥା। ଓଡ଼ିଶା ରେଲୱେକୁ ସମ୍ପୂର୍ଣ୍ଣ ଭାବରେ ଏମାନେ କହୁଛନ୍ତି ଦେଖାଉଛି କ୍ଷତି ଦେଖାଉଛି, କହୁଥିଲେ ନା ପାସେଞ୍ଜର ଟ୍ରେନ୍ କ୍ଷତି ଦେଖାଉଛି ବୋଲି ଏମାନେ କହୁଛନ୍ତି। ରେଲୱେର ଲାଭ ହେଉଛି କେବଳ ଫ୍ରେଟ୍ରୁ, ଫ୍ରେଟ୍ ଇଏରୁ, ଏବଂ ଓଡ଼ିଶା ହେଉଛି ସର୍ବାଧିକ ଫ୍ରେଟ୍ ଦେଉଛି, 90% ଫ୍ରେଟ୍ ଦେଉଛି ଓଡ଼ିଶା। ରେଳବାଇକୁ ଚଳାଉଛି, ଗୋଟେ ପୁରା ଭାରତର ରେଳବାଇକୁ ଚଳାଉଛି ଓଡ଼ିଶା, ଆପଣ ଭାବନ୍ତୁ। ତେଣୁ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ କରିଛନ୍ତି, ଆମଠୁ ନେବେ, ସାଉଥ ଷ୍ଟେଟ୍ ଗୁଡ଼ାରୁ ନେବେ, ଓଡ଼ିଶାରୁ ନେବେ, କିନ୍ତୁ ରାଜନୈତିକ କ୍ଷମତା ଦେବେନି। ସେ ଦେଖିଲେ ଏମାନେ ଯେହେତୁ ରିଚ୍ ଷ୍ଟେଟ୍, ଏମାନଙ୍କୁ ଯଦି ଆମେ ରାଜନୈତିକ କ୍ଷମତା ଦେବୁ ତାହେଲେ ଏମାନେ ରଖିବେନି କିଛି। ତେଣୁ ମୂର୍ଖମାନେ ବା ଯେଉଁମାନେ ଯେଉଁ ଉତ୍ତରପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ସେମାନେ ଆମ ପଇସାରେ ଚଳୁଛନ୍ତି। ତେଣୁ ସେମାନେ ଆମ ପଇସାରେ ଚଳିବେ, କିନ୍ତୁ ଆମକୁ ଶାସନ କରିବେ ଗୁଜୁରାଟ। ହେଲା, ଏମିତିକି ସେମାନଙ୍କ ପାଖରେ ବାଲି ବି ନାହିଁ, ଆମର ବାଲି ନେଲେଣି। ଆପଣମାନେ ଓଡ଼ିଶା ଲୋକ ବୁଝନ୍ତୁ, ଆମର ବାଲି ନେଲେଣି। କାହିଁକି ନା ଓଡ଼ିଶାର ଦ୍ୱିତୀୟ ଅଧିକା ନଦୀ ହେଉଛି କେରଳ, କେରଳ ପରେ ଅଧିକା ନଦୀ ହେଉଛି ଓଡ଼ିଶାରେ, ଭାରତରେ ଓଡ଼ିଶାରେ ଅଧିକା ନଦୀ। ତେଣୁ ଅଧିକା ବାଲି, ମଧୁର ବାଲିଟା ଆମର, ନଈ ବାଲିଟା ମାନେ ମଧୁର ବାଲି, ସମୁଦ୍ର ବାଲି ନୁହେଁ। ତେଣୁ ଆମଠୁ ବାଲି ବି ସେମାନେ ନେଲେଣି। ତେଣୁ ନେବେ ଆମଠୁ, କିନ୍ତୁ ରାଜନୈତିକ କ୍ଷମତା ସେମାନେ ବ୍ୟବହାର କରିବେ ନର୍ଥ ଷ୍ଟେଟ୍। ତେଣୁ ଏଟାରେ ଯଦି ଆଞ୍ଚଳିକ ଦଳ ହିସାବରେ ଆମ ରାଜ୍ୟର ସ୍ୱାର୍ଥ ଚିନ୍ତା କରିବା, କଂଗ୍ରେସ ଚିନ୍ତା କରିବ ନାହିଁ କି ବିଜେପି ଚିନ୍ତା କରିବ ନାହିଁ, ଚିନ୍ତା କରିବେନି ସେମାନେ। ହେଲା, କଂଗ୍ରେସ ବର୍ତ୍ତମାନ କ୍ଷମତାରେ ନାହିଁ। କଂଗ୍ରେସ କ୍ଷମତାରେ ଥିଲେ ସିଏ ବି ଗୋଟେ କ'ଣ କରିପାରିଥାନ୍ତା। ସେମାନେ କ୍ଷମତାରେ ଥାଇକି ମଧ୍ୟ ଆମକୁ 21ଟା ଦେଇଥିଲେ, ଆମକୁ କମ୍ ଦେଇଥିଲେ, 21ଟା ଦେଇଥିଲେ।
ମାଧ୍ୟମରେ ପ୍ରକାଶ ପାଇଛି।
ଏସବୁ ଚର୍ଚ୍ଚା ତମେମାନେ କରୁଛ, ଆମେ ତ କାହିଁକି ଜାଣିନୁ କି ଓଡ଼ିଶା ଲୋକ କେହି ଜାଣିନାହାନ୍ତି। ତମେ ତମ ହାତରେ, ମିଡ଼ିଆ ହାତରେ ଛୁରୀ, ମିଡ଼ିଆ ହାତରେ କାକୁଡ଼ି, ତମ ହାତରେ ତମେ କାଟୁଛ, ଖାଉଛ, ଆମକୁ କ'ଣ ପଚାରୁଛ? ତମେ କହିଲ କୁଆଡ଼େ, ଯେଉଁଦିନ ଇଲେକ୍ସନ ସରିଲା କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, ତମେ ଖୋଜିଲ, ଖୋଜିଲ ନା ନାହିଁ? ତମେ ଖୋଜିଲ। ତାପରେ ତମେ ଏଠୁ ଥାଇ କହିଲ ହେଇ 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 ନବୀନ ନିବାସ ଅଛନ୍ତି, ନବୀନ ନିବାସ ଅଛନ୍ତି, ତମେ କହିଲ। ପୁଣି ଏବେ ହେଇ କହିଲଣି ହେଇ ଏଠିକି ପଳେଇବେ, ସେଠିକି ପଳେଇବେ, ସେଠିକି ପଳେଇବେ। ଆରେ ଭାଇ, ଆମେ ଓଡ଼ିଶା ଲୋକ ସବୁ ଭକୁଆ। ତମେ ମାନେ କହୁଛ, ତମେ ମାନେ କହୁଛ, ଆମେ ମାନେ ଶୁଣୁଛୁ, କିନ୍ତୁ ତମେ ମାନେ ଟିକେ ଦେଖା, ତମେ ମାନେ ଟିକେ ଦେଖା। ବର୍ତ୍ତମାନ ଗୋଟେ ପରିବାରରେ, ଦଳିତ ପରିବାରରେ ଝିଅକୁ ଗଣଧର୍ଷଣ କରାହେଉଛି, ଭାଇ ଯେତେବେଳେ ତାର ବିରୋଧ କରୁଛି, ଭାଇ 12 ବର୍ଷର ଭାଇକି ମର୍ଡର କରିଦିଆହେଉଛି। ଦେଖା ଏଗୁଡ଼ା ସାଧାରଣ ଲୋକଙ୍କର ଜୀବନଯାତ୍ରା ଯେମିତି ଅଚଳ ହେଇଗଲାଣି, ତାକୁ ଟିକେ ଦେଖା। ଆଉ ଇଏ କୁଆଡ଼େ ଗଲେ, କୁଆଡ଼େ ଯିବେ, କୁଆଡ଼େ ଯିବେ, କିଏ ଛିଙ୍କିଲା ପାଡ଼ିଲା, ଏଇ ଚିନ୍ତା ମତେ କରିବେ, ମତେ ପଚାରିବେ, ମୁଁ କ'ଣ କହିବି? କାହାକୁ କେତେବେଳେ ପାଡ଼ ଆସିବ ମୁଁ କେମିତି କହିବି? ମୁଁ କହିପାରିବି ନା, ଏଇଟା ଦେହ ଭିତରୁ ସୃଷ୍ଟି ହେବ ନା। ଆପଣଙ୍କ ଇଚ୍ଛା ବା ଆମ୍ବିସନଟା ଏଇଟା ଆପଣଙ୍କ ମୁଣ୍ଡ ଭିତରୁ ସୃଷ୍ଟି ହେବ ନା। ତେଣୁ ଆପଣଙ୍କ ଆମ୍ବିସନ କି ଇଚ୍ଛା କି ଇଏ କ'ଣ, ମୁଁ ଏ କଥା କେମିତି କହିବି? ଆପଣମାନେ ଯେତେବେଳେ ଯଦି ଆପଣଙ୍କ ଗ୍ୟାସ୍ ହେଇଛି, ମୁଁ କହିପାରିବି ଆପଣଙ୍କ ଗ୍ୟାସ୍ ହେଇଛି ବୋଲି? ଯଦି ଦୁର୍ଗନ୍ଧ କରିବେ ତାହେଲେ ଜାଣିବି ଯେ ହଁ ତୁମ ଗ୍ୟାସ୍ ହେଲା ବୋଲି।